ଉତ୍ତୀର୍ଣ୍ଣ ହେବାକୁ ବସିଲାଣି।
ମୁଁ କିଛି ବୁଝିପାରିଲିନି ଦେବର୍ଷି।
ବୁଝିପାରିଲ ନାହିଁ?
ନା ଦେବର୍ଷି।
ମନେ ମନେ କୋପ କରି ମନେ ମନେ କୋପ କରି ଶ୍ରାପ ଦେଇଥିଲା ହେ। ଶରଣ ରଖିଲା ହନୁ, ଶରଣ ରଖିଲା ହନୁ, ଅକୀର୍ତ୍ତି ଲଭିଲା। ଶୁଣ ଶୁଣ ବ୍ରହ୍ମ ଋଷି ହେ ମୋହର। ଦେଖିଲେ ବ୍ରହ୍ମର୍ଷି, ବ୍ରହ୍ମ ଅଭିଶାପରୁ ରକ୍ଷା କଲା ବୀର ପବନ ନନ୍ଦନ।
ଦେବର୍ଷି, ଦେବର୍ଷି, କରିପାରେ ସୃଷ୍ଟି ବ୍ରହ୍ମ ବାକ୍ୟ ନୁହିବ ହୋଇ।
ନାରାୟଣ, ବ୍ରହ୍ମବାକ୍ୟ। ହନୁ ପାଶେ ତୁମ ଶାପ କିଅବା ମାତର, ହନୁ ପାଶେ ତୁମ। ବ୍ରହ୍ମବାଣୀ କାଲି ଅଟେ ଯିବା ପାର, ହନୁ ପାଶେ ତୁମ। ଯେବେ କାଳ ଆସ ମାତେ ଜମ୍ବୁପତି, ଯେବେ କାଳ ଆସ ହୋଇବ ଛାନିଆ, ନିଶ୍ଚେ ଦେଖି ତା ମୂରତି, ଯେବେ କାଳ ଆସ। ବ୍ରହ୍ମ ଅଭିଶାପକୁ ରକ୍ଷା କରିବା ପାଇଁ ହନୁମାନ ଯୋଉ କରାଳ ରୂପ ଧାରଣ କଲେଣି, ସେ ରୂପକୁ ଦେଖିବା ମାତ୍ରେ ସ୍ୱୟଂ ଜନ୍ତୁପତି ମଧ୍ୟ ପଳାୟନ କରିବେ ନା।
ଦେବର୍ଷି, ତାହେଲେ ବ୍ରହ୍ମ ବାକ୍ୟ କଣ ହୋଇଯିବ ବୃଥା? କୁହନ୍ତୁ, କୁହନ୍ତୁ ଦେବର୍ଷି, କି ଉପାୟରେ ରକ୍ଷା ହେବ ବ୍ରାହ୍ମଣ ମାନ?
ନାରାୟଣ ନାରାୟଣ, ମତେ ବଡ ଅଡୁଆରେ ପକାଉଛନ୍ତି ବ୍ରହ୍ମ।
ଦେବର୍ଷି, କୁହନ୍ତୁ ଦେବର୍ଷି, କି ଉପାୟରେ ରକ୍ଷା ହେବ ବ୍ରହ୍ମ ବାକ୍ୟ ମୋର?
ତାହେଲେ ଆପଣଙ୍କର ଗାରିମା ରକ୍ଷା ପାଇଁ ମୁଁ ଯେଉଁ କାର୍ଯ୍ୟ କହିବି, ଆପଣ ସେ କାର୍ଯ୍ୟ କରିପାରିବେ ତ ବ୍ରହ୍ମର୍ଷି?
ପ୍ରୟୋଜନ ହେଲେ ଶଶା ଭରା ହୋଇପାରେ ଭୂତ, ସେଥିପାଇଁ ବିଶ୍ୱାମିତ୍ର ପଶ୍ଚାତପଦ ହେବ ନାହିଁ।
ନାରାୟଣ ନାରାୟଣ। ତେବେ ଶୁଣନ୍ତୁ ବ୍ରହ୍ମର୍ଷି, ଏ ଗାରିମା ରକ୍ଷା କରିବା ପାଇଁ ଏକ ଉପାୟ ମୁଁ ଦେଉଛି।
କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ମୁନିବର ହେ, ଉପାୟ ବତାଇ ଦେଉଛି ମୁହିଁ। ଶୁଣ ଶୁଣ ମୁନିବର ହେ, ଶୁଣ ଶୁଣ ମୁନିବର ହେ, ଉପାୟ ବତାଇ ଶୁଣ ଶୁଣ ମୁନିବର, ଏହି କ୍ଷଣି ଚଳ ଅଯୋଧ୍ୟା ଭୁବନ, ଏହି କ୍ଷଣି ଚଳ ଅଯୋଧ୍ୟା ଭୁବନ, ଭେଟ କର ଯାଇ ଶ୍ରୀ ରଘୁରାଇ। ଶୁଣ ଶୁଣ ମୁନିବର, କେବେ ଆପଣ ନିଜର ଗାରିମାକୁ ରକ୍ଷା କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏଇ କ୍ଷଣି ଆପଣଙ୍କୁ ପୂର୍ଣ୍ଣ ଧାମ ଅଯୋଧ୍ୟାକୁ ଯାତ୍ରା କରିବାକୁ। ହଁ ବ୍ରହ୍ମର୍ଷି, କାହିଁକି? ରାମଚନ୍ଦ୍ର କରାଇ ସତ୍ୟ କହିବ ସକଳ ବୃତ୍ତାନ୍ତ। ଏହି ଏକା ସିନା ଅଟନ୍ତି ସାମର୍ଥ୍ୟ, ଏହି ଏକା ସିନା ଅଟନ୍ତି ସାମର୍ଥ୍ୟ, ହନୁମାନ ପଥ ରୋକିବା ପାଇଁ। ଶୁଣ ଶୁଣ ମୁନିବର ହେ, ପ୍ରଭୁ ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ହନୁମାନର ଗତିପଥକୁ ବଦଳାଇ ପାରିବେ ନାହିଁ ବ୍ରହ୍ମର୍ଷି। ତେଣୁ ଏଇ ମୁହୂର୍ତ୍ତରେ ଅଯୋଧ୍ୟାରେ ପଦାର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କୁ ସତ୍ୟ କରାଇ ଗୁରୁ ଦକ୍ଷିଣା ସ୍ୱରୂପ ମାଗି ନିଅନ୍ତୁ ରାଜା ଚିତ୍ରାଙ୍ଗଦର କେନ୍ଦ୍ର ମକୁଟ। ମତେ ଏବେ ବିଦାୟ ଦିଅନ୍ତୁ ବ୍ରାହ୍ମଣ। ଆବଶ୍ୟକ ହେଲେ ମୁଁ ପୁଣି ଆପଣଙ୍କୁ ସାକ୍ଷାତ କରିପାରେ। ନାରାୟଣ ନାରାୟଣ ନାରାୟଣ।